କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷା ଯୋଗୁଁ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଆଜିଠୁ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ କ୍ଷତିପୂରଣ ଯିବା ଆରମ୍ଭ ହୋଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ରିଲିଫ୍ ପାଣ୍ଠିରୁ ସହାୟତା ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ କ୍ଷତିପୂରଣ ମିଳିବ। ଅଦିନିଆ ବର୍ଷାରେ 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିମଧ୍ୟରୁ 2,61,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ମଧ୍ୟ ସହାୟତା ମିଳିବ। 2,26,791 ହେକ୍ଟର ଜମିରେ 33%ରୁ ଅଧିକ କ୍ଷତି ହୋଇଛି। ଏସ୍ଡିଆର୍ଏଫ୍ ଫଣ୍ଡରୁ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷା ଯୋଗୁଁ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଆଜିଠୁ ଡିବିଟି ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ କ୍ଷତିପୂରଣ ଯିବା ଆରମ୍ଭ ହୋଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ରିଲିଫ୍ ପାଣ୍ଠିରୁ ସହାୟତା ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ କ୍ଷତିପୂରଣ ମିଳିବ।
ଅନୁଗୁଳ ଜିଲ୍ଲା, ଭଦ୍ରକ ଜିଲ୍ଲା, କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ଏଭଳି 16 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ବହୁ ଜାଗାରେ ପନିପରିବା ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, କିଛି ଜାଗାରେ କପା ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, କିଛି ଜାଗାରେ ଚିନାବାଦାମ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ପାନ ବରଜ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିରେ ସାରା ଓଡ଼ିଶାରେ ଆମ ପାଖରେ 30 ତାରିଖ ସୁଦ୍ଧା ଯେଉଁ ରିପୋର୍ଟ ଆସିକରି ପହଞ୍ଚିଛି, ସେଥିରେ 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ଗୁଡ଼ିଏ ଚାଷୀ ଧାନ ଚାଷୀ ଏବଂ ଗୁଡ଼ିଏ ଚାଷୀ ପନିପରିବା ଚାଷୀ। ଇଏ ସବୁଟାକୁ ଯଦି ଆପଣ ହିସାବ କରିବେ, ତାହେଲେ ଆୟତନ ଆକାରରେ 2,26,791.27 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ସେଥିରୁ 2,23,311.43 ହେଉଛି ଧାନ ଚାଷୀ ଏବଂ 3,479.83 ହେକ୍ଟର ଜମି ହେଉଛି ଅନ୍ୟ ଚାଷ, ପନିପରିବା ଏବଂ ଚିନାବାଦାମ ଚାଷ। ସମସ୍ତଙ୍କୁ ମିଶେଇକରି ଓଡ଼ିଶା ରିଲିଫ କୋର୍ଟର ମାପଦଣ୍ଡ ଅନୁସାରେ ହିସାବ କଲାବେଳକୁ କ୍ଷତିପୂରଣ ରାଶି ଯେଉଁଟା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରଦାନ କରିଛନ୍ତି, ସେଟା ହେଲା 291 କୋଟି 58 ଲକ୍ଷ 88,513। ଇଏ ରାଶି 16ଟା ଜିଲ୍ଲାକୁ ଆଜି ଜିଲ୍ଲାପାଳମାନଙ୍କୁ ପ୍ରେରଣ କରାଯିବ। ଜିଲ୍ଲାପାଳମାନେ ଆଗାମୀ 3, 4, 5 ଦିନ ଭିତରେ ସେ ରାଶିକୁ ନେଇକରି କ୍ଷତିଗ୍ରସ୍ତ ଲିପିବଦ୍ଧ ଚାଷୀମାନଙ୍କ ପାଖରେ ତାଙ୍କର କ୍ଷତିପୂରଣ ରାଶି ପହଞ୍ଚେଇବେ।
ସାର୍, ଯେଉଁମାନେ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିଛନ୍ତି?
ସେଟା ପୁଣି ଏକ୍ସଟ୍ରା ସେମାନେ ପାଇବେ। ଏଇଟା କେବଳ ଆମ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଆମେ ଦେଇଛୁ ସ୍ୱତନ୍ତ୍ର ଭାବରେ। ସେଥିରେ ଯେଉଁମାନେ ବୀମା କରିଛନ୍ତି, ସେମାନେ ପୁଣି ଆହୁରି କ୍ଷତିପୂରଣ ରାଶି ପାଇବେ। ସେମାନଙ୍କରଟା ଆଗାମୀ 15 ଦିନ ଭିତରେ ରାଜସ୍ୱ ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ, କୋଅପରେଟିଭ ଡିପାର୍ଟମେଣ୍ଟ 2 ରାଉଣ୍ଡ 3 ରାଉଣ୍ଡ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ କଥା ଲାଗି ସାରିଲେଣି। ତାଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି। ସେଥିରେ ପ୍ରକୃତରେ ଏଟାର କ୍ଷୟକ୍ଷତିର ରିପୋର୍ଟଟା ମିଳିତ ଭାବରେ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧିର ଉପସ୍ଥିତିରେ ହୁଏ। ଏଟା ଆମେ ଯେଉଁଟା ଦେଇଛୁ ରାଜ୍ୟ ସରକାର ତରଫରୁ, ସେଥିରେ କୌଣସି କମ୍ପାନୀର ପ୍ରତିନିଧିର ଉପସ୍ଥାନର ଆବଶ୍ୟକତା ନଥିଲା। ପ୍ରଶାସନର ଏଟା ଆକଳନ।
ଯେଉଁଟା 33% ତଳକୁ ଯେଉଁମାନଙ୍କର କ୍ଷତି ହେଇଛି, ସେମାନେ କ'ଣ କରିବେ ବର୍ତ୍ତମାନ ସମୟରେ?
33% ତଳକୁ ଯେଉଁମାନେ ହେଇଛି କି 33% ଉପରକୁ ଯେଉଁମାନଙ୍କୁ ହେଇଛି, ସେଥିରେ ଯେଉଁମାନଙ୍କର କିଛି ଧାନ ବଞ୍ଚି ଯାଇଥିବ, ଯାହାକୁ ଶୁଖେଇଲେ ବିକ୍ରି କରିହେବ, ସେଟା ପୁଣି ସେମାନେ ମାର୍କେଟକୁ ଆଣିକରି ବିକ୍ରି ମଧ୍ୟ କରିପାରିବେ। ଯେଉଁଟା ଗଜା ହେଇଥିବ ଆଉ ବିକ୍ରି ଯୋଗ୍ୟ ହେବ ନାହିଁ, କିନ୍ତୁ ଯଦି ଧାନ ଗଜା ହେଇନଥିବ, ଓଦା ହେଇଥିବ ଏବଂ ତାକୁ ଶୁଖେଇଲେ ବିକ୍ରି ଯୋଗ୍ୟ ହେବ, ତାକୁ ଆଣିକରି ମାର୍କେଟ ୟାର୍ଡ଼ରେ ବିକ୍ରି ମଧ୍ୟ କରିପାରିବେ। ଏଫେକୁ ମାନକୁ ମଧ୍ୟ ଟିକେ କୋହଳ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଏବଂ ଯୋଗାଣ ବିଭାଗକୁ ସେ ଲାଇନରେ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି।
ଯେଉଁମାନେ ବାଦ ପଡ଼ିଯିବେ?
କେହି ମୋଟାମୋଟି ବାଦ ପଡ଼ିବେନି। ଇନ୍ସୁରାନ୍ସରୁ ଯେଉଁମାନେ କରିଛନ୍ତି ସମସ୍ତେ ପାଇବେ। ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି କିମ୍ବା ଯେଉଁମାନେ ଇନ୍ସୁରାନ୍ସ କରିବିଛନ୍ତି ସମସ୍ତଙ୍କୁ ରାଜ୍ୟ ସରକାର ଦେଉଛି। ଯାହାକୁ କେହି ଦେଲା ନାହିଁ ତାକୁ ରାଜ୍ୟ ସରକାର ଦେଲା, ଆଉ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେମାନେ ଅଧିକା ପଇସା ଇନ୍ସୁରାନ୍ସ କମ୍ପାନୀମାନଙ୍କ ଠାରୁ ପାଇବେ।
ନିହାତି ଭାବରେ ଆପଣ ସିଧାସଳଖ ତ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଜସ୍ବ ମନ୍ତ୍ରୀ ସିଧାସଳଖ କହୁଥିଲେ ଯେ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେମାନେ ପାଇବେ ଏବଂ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ଟଙ୍କା ମଧ୍ୟ ପ୍ରଦାନ କରାଯିବ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିବା ଚାଷୀମାନଙ୍କର ପାଇଁ ଆବେଦନ ସମୟକୁ ଅଧିକ 3 ଦିନ ପୁଣି ବୃଦ୍ଧି କରାଯାଇଥିଲା। କେନ୍ଦ୍ର ସରକାର ଆମକୁ ସମର୍ଥନ ଦେଲେ। ଯେଉଁ 72 ଘଣ୍ଟା ସମୟ ଅବଧି ଥିଲା କ୍ଲେମ୍ କରିବାର, ତାହା ପୁନର୍ବାର ଆହୁରି 72 ଘଣ୍ଟା ଅଧିକ ସମୟ ଦିଆଗଲା, ଯାହାଫଳରେ କି 2,61,000 ଚାଷୀଙ୍କର ଆବେଦନ ଆଜି ଦିନରେ ହସ୍ତଗତ ହୋଇପାରିଛି ଏବଂ ବୀମାଭୁକ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଆଜିଠାରୁ ଡିବିଟି ଜରିଆରେ କ୍ଷତିପୂରଣ ପ୍ରଦାନ କରିବା କାମ ଆରମ୍ଭ ହୋଇଛି। ସମସ୍ତ 2,61,000 ଚାଷୀ କ୍ଷତିପୂରଣ ବାବଦରେ ତାହା ବୀମାଭୁକ୍ତ ଆମର ଯେଉଁ ବୀମା କମ୍ପାନୀମାନେ ତାଙ୍କୁ ସେ ଡିବିଟି ଜରିଆରେ ତାଙ୍କର କ୍ଷତିପୂରଣ ଅର୍ଥ ବ୍ୟବସ୍ଥା କରୁଛନ୍ତି।